Hello student, welcome to our OPS YouTube channel. ମୁଁ ଆପଣମାନଙ୍କର ମୋନାଲିସା ମ୍ୟାମ୍। ଆଜି ଆମେ MPHW female ANM 712ଟି ପୋଷ୍ଟ ପାଇଁ 1000 MCQ series ଆମେ ଦେଖୁଛନ୍ତି। ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆଜି ହେଉଛି ଆମର କ୍ଲାସ୍ 11। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜରୁରୀ ସୂଚନା ଦେଇଦେଉଛି। ଦେଖିନିଅନ୍ତୁ ଆପଣମାନେ, ଆମ ପାଖରେ ଏଇଠି ଇ ବୁକ୍ ଆଭେଲେବୁଲ୍ ଅଛି, ପର୍ ଫୋର୍ ବୁକ୍ ₹89। ଯଦି ଆପଣମାନେ ଏସବୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମକୁ ସବୁ ମେସେଜ୍ କରନ୍ତୁ। ମୁଁ କ୍ଲାସ୍ ଆମ କଣ୍ଟାକ୍ଟ ନମ୍ବରଟି ହେଉଛି, ଏଠି ଦେଖିଦିଅନ୍ତୁ, ଆମର କଣ୍ଟାକ୍ଟ ନମ୍ବର 6372270928। ଏଇ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିବେ ବା ଆମକୁ ମେସେଜ୍ କରିବେ। ଯଦି କଣ୍ଟାକ୍ଟ ହେଇପାରୁନି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ହେଉଛି ମିଶନ OSSSC nursing book. ଏଇଟା ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କୁପନ୍ କୋଡ଼୍ ଆପଣ ୟୁଜ୍ କରିବେ। ଆମର କୁପନ୍ କୋଡ଼୍ ହେଉଛି ABHI10। ଏଇ କୁପନ୍ କୋଡ଼୍ ଆପଣ ୟୁଜ୍ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ଆଉ ତା ସହିତ ଯେଉଁମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, MPHW ANM batch ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏଠି ରେଗୁଲାର ଆମର ଜୁମ୍ କ୍ଲାସ୍ ହେବା ସହିତ ମୋକ୍ ଟେଷ୍ଟ ଡେଲି କରାଯାଉଛି। ୟୁଟ୍ୟୁବ୍ କ୍ଲାସ୍ PDF ବି ଏଠି ଦିଆ ମିଳୁଛି ଆପଣମାନଙ୍କୁ। ତା ସହିତ ଏଠି ଆମର ଲାଇଭ୍ କ୍ଲାସ୍ ବି ହେଉଛି। MCQ question PDF topic wise ଆମର ପ୍ରାକ୍ଟିସ୍ ବି କରାଯାଉଛି, PYQ ବି କରାଯାଉଛି, ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କରାଯାଉଛି। ଯଦି ଆପଣମାନେ ଏସବୁର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ବ୍ୟାଚ୍ ପ୍ରାଇସ୍ ହେଉଛି 599 ଓନ୍ଲି। ତାହେଲେ ଆମ ସହିତ ଏହି ନମ୍ବରରେ କଣ୍ଟାକ୍ଟ କରିବେ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ବୁକ୍ର କ୍ୱେରି ପାଇଁ ହଉ, ଇ ବୁକ୍ ପାଇଁ ହଉ ଅଥବା ଆମର ବ୍ୟାଚ୍ ନେବା ପାଇଁ ହଉ, ଆପଣ ଏଇ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ରିପ୍ଲାଏ ନ ମିଳୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବା ଆମ ସହିତ କଲ୍ କରି କଥା ହେଇଯାଆନ୍ତୁ। ଓକେ, ଚାଲନ୍ତୁ ଲେଟ୍ ନ କରି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? A pregnant woman at 30 week has painless vaginal bleeding. ଗୋଟେ ପ୍ରେଗନେଣ୍ଟ ଓମେନ୍ ଯାହାର କି 30 ୱିକ୍ ହେଇସାରିଛି ଆଉ ପେନଲେସ୍ ଭାଜାନାଲ ବ୍ଲିଡ଼ିଂ ଦେଖାଦେଉଛି। And the presenting fetal part remains high. ଆଉ ଫିଟାଲ ପ୍ରେଜେଣ୍ଟିଂ ପାର୍ଟଟା ହାଇ ଅଛି। Which condition is most likely? ଆକୁ ଆମେ କେଉଁ କଣ୍ଡିସନକୁ ଆସୋସିଏଟ୍ କରୁଛି? Option A, abruptio placenta, option B, placenta previa, option C, uterine rupture, option D, ectopic pregnancy. ଏଇଠି ଦେଖ, 30 ୱିକ୍ କହିଛି, ଯେଉଁଟାକି ଆମର ପ୍ରି ଟର୍ମ ଲେବର କଣ୍ଡିସନରେ ଅଛି ବା ତାର 30 ୱିକ୍ରେ ଅଛି। ସେଠି କ'ଣ ହେଉଛି ନା ଆମର ପେନଲେସ୍ ଭାଜାନାଲ ବ୍ଲିଡ଼ିଂ ଦେଖାଦେଉଛି। ଭାଜାନାଲ ବ୍ଲିଡ଼ିଂ ହେଉଛି କିନ୍ତୁ ସେ ପେନଲେସ୍। ଆମେ ଜାଣିଛୁ, ତମମାନଙ୍କୁ କାଲିର କ୍ଲାସ୍ରେ ବୋଧେ କରିଥିଲି, ଦୁଇଟା କଣ୍ଡିସନ୍ ଆମର ଅଛି। ଗୋଟେ ହେଉଛି ପେନଫୁଲ୍, ଗୋଟେ ହେଉଛି ଆମର ପେନଲେସ୍। ଯଦି ପେନଫୁଲ୍ କଥା ଆସିଲା, ସେଇଟା ଆବ୍ରପ୍ଟିଓ ପ୍ଲାସେଣ୍ଟାରେ ଯିବ। ପେନଲେସ୍ କଥା ଆସିଲେ ଆମର ପ୍ଲାସେଣ୍ଟା ପ୍ରିଭିଆରେ ଯିବ। ଏଇଠି ଦେଖ, ଏ ଦୁଇଟା କଣ୍ଡିସନ୍ ତମର ଦେଇଛି। ତ ଏ ଦୁଇଟା କଣ୍ଡିସନରୁ ଆବ୍ରପ୍ଟ ପ୍ଲାସେଣ୍ଟା କଥା କହିଲେ ସେଇଟା ହେଉଛି ଆମର କ'ଣ? ପେନଫୁଲ୍। ଆଉ ତମର କ'ଣ କହିଥିଲି? ପ୍ଲାସେଣ୍ଟା ପ୍ରିଭିଆ ହେଲେ ପେନଲେସ୍ ଭାଜାନାଲ ବ୍ଲିଡ଼ିଂ ଦେଖାଦେବ। ଯେହେତୁ ଏଠି କହିଛି ପେନଲେସ୍ ଭାଜାନାଲ ବ୍ଲିଡ଼ିଂ, ସେଇଠି ଆନ୍ସର୍ ହେବ ପ୍ଲାସେଣ୍ଟା ପ୍ରିଭିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which hormone is primarily responsible for ovulation? ଏମିତି କେଉଁ ହରମୋନ୍ ଅଛି ଯେଉଁଟାକି ଆମର ପ୍ରାଇମେରିଲି ରେସ୍ପନ୍ସିବୁଲ୍ ହେଇଥାଏ ଆମର ଓଭୁଲେସନ୍ ପାଇଁ? ପିଲା ଏଥିରେ ବେଶୀ ଭୁଲ କରନ୍ତି। ଦେଖ, ଅପସନ୍ କ'ଣ କହିଛି? ଅପସନ୍ ଏ ହେଉଛି FSH, option B ହେଉଛି LH, option C ହେଉଛି ପ୍ରୋଲାକ୍ଟିନ୍, ଅପସନ୍ ଡି ହେଉଛି ପ୍ରୋଜେଷ୍ଟିରନ୍। ଏଇଠି ଦେଖ, ଆମେ ଜାଣିବା ଦରକାର ଯେ ପ୍ରଥମେ ଏଠି ଆନ୍ସର୍ଟା କେଉଁଟା, ଆମେ ଟିକେ ବୁଝିଦେବା। FSH କଥା ହେଉଛି, FSH ଆମର ମେନଲି କେଉଁଥିରେ କାମ କରେ? ଏଇଟା ଆମର ଫଲିକୁଲାର ଗ୍ରୋଥ୍ ଆଉ ମେଚୁରେସନକୁ ଇଏ ଷ୍ଟିମୁଲେଟ୍ କରେ। କିଏ କରେ ନା FSH କରେ। ହେଲେ ପ୍ରୋଲାକ୍ଟିନ୍ କ'ଣ କରେ ଏଠି? ପ୍ରୋଲାକ୍ଟିନ୍ ଆମର ମେନଲି ମିଲ୍କ ପ୍ରଡକ୍ସନରେ ଆମକୁ ହେଲ୍ପ କରେ। ଆଉ ପ୍ରୋଜେଷ୍ଟ୍ରନ୍ କେଉଁଥିରେ ଆମକୁ ହେଲ୍ପ କରେ? ଏଇଟା ମେନଲି ମେଣ୍ଟେନ୍ କରେ ଆମର ଏଣ୍ଡୋମେଟ୍ରିୟମ୍ ଆଫ୍ଟର ଓଭୁଲେସନ୍, ମାନେ ଓଭୁଲେସନ୍ ପରେ ଆମ ଏଣ୍ଡୋମେଟ୍ରିୟମକୁ ସେ କ'ଣ କରୁଛି ନା ମେଣ୍ଟେନ୍ କରିବାରେ ହେଲ୍ପ କରୁଛି ଆଉ ପ୍ରେଗନେନ୍ସିରେ ଆମକୁ ସପୋର୍ଟ ବି କରୁଛି। କାହାକୁ? ଏଣ୍ଡୋମେଟ୍ରିୟମ୍। ଆଉ ପ୍ରେଗନେନ୍ସି ପୁରା ଆମେ ଜାଣିଛେ ପ୍ରୋଜେଷ୍ଟ୍ରନ୍ ହେଉଛି ଆମର ହୋଲ୍ ପ୍ରେଗନେନ୍ସି କିଏ ମେଣ୍ଟେନ୍ କରୁଛି? ପ୍ରୋଜେଷ୍ଟ୍ରନ୍ ମେଣ୍ଟେନ୍ କରୁଛି। ତ ଯେହେତୁ ଏଇଠି ପଚାରିଛି, ଆମର ଓଭୁଲେସନ୍ କଥା ପଚାରିଛି, ଏଇଠି ଆନ୍ସର୍ ହେବ ଆମର LH। କିଏ ରେସ୍ପନ୍ସିବଲ୍ ହେଇଥାଏ? LH hormone. ଏଇଠି ପିଲା କନଫ୍ୟୁଜ୍ ହୁଅନ୍ତି FSH ଆଉ LH ଭିତରେ। FSH ନୁହଁ, ଏଇଟା ମେଚୁର ଆଉ ଗ୍ରୋଥ୍ ପାଇଁ ହେଲ୍ପ କରେ। ବଟ୍ ଓଭୁଲେସନ୍ କରୁଛି କିଏ? LH କରୁଛି। ଦେଖ, ସଡନଲି ଆମେ LH pick ଲେବୁଲକୁ ପଳାଏ। LH surge ଯେତେବେଳେ ହୁଏ, ଆମର ଯେଉଁ ମେଚୁର ଓଭାରି, ଆମ ଯେଉଁ ମେଚୁର ଓଭାରିଆନ ଯେଉଁ ଫଲିକଲ ଅଛି, ସେ ରପ୍ଚର ହୁଏ ଆଉ ରିଲିଜ୍ ହୁଏ ଓଭୁମ୍, ଯାହାକୁ ଆମେ ଓଭୁଲେସନ୍ କହନ୍ତି। ସେଇଟା ହେଉଛି ଆମର LH hormone କାରଣରୁ ହେଉଛି, ହେଲା। ନେକ୍ସଟ ଦେଖିବା question number 3। A newborn has a heart rate below 100 per minute. ଗୋଟେ ନ୍ୟୁ ବର୍ନ ଯାହାର କି ହାର୍ଟ ରେଟ୍ କେତେ ରହୁଛି ନା 100 ପର୍ ମିନିଟ୍ ରହୁଛି। ଇମିଡ଼ିଏଟଲି ଆଫ୍ଟର ବାର୍ଥ, କେତେବେଳେ ଆମର ଆଫ୍ଟର ବାର୍ଥ ପରେ ଆମେ ଇମିଡ଼ିଏଟଲି ଆମେ କ'ଣ କଲେ, ହାର୍ଟ ରେଟ୍ ମେଜର କଲେ, ସେଇଠି ଆମର ଆସିଲା ହାର୍ଟ ରେଟ୍ 100 ପର୍ ମିନିଟ୍ରୁ କମ୍ ରହୁଛି। According to neonatal resuscitation principle, ମାନେ ଆମ ଯେଉଁ ନିଓନେଟାଲ ରିସସିଟେସନ୍ ପ୍ରିନ୍ସିପୁଲ୍ ହିସାବରେ, ତ next priority after initial step ଆମେ କ'ଣ, ଯେହେତୁ ଇମିଡ଼ିଏଟଲି ଆଫ୍ଟର ବାର୍ଥ ଆମେ ଏପଗାର ସ୍କୋର ତ ଆମେ ଚେକ୍ କରିଥିବା, ସେଇଠି ଚେକ୍ କଲା ଜଣାପଡ଼ିଲା ଯେ ଆମର ସେଠି କ'ଣ ଅଛି ନା ରେସ୍ପିରେସନ୍ ବା ହାର୍ଟ ରେଟ୍, ସରି, ରେସ୍ପିରେସନ୍ କହୁଛି, ହାର୍ଟ ରେଟ୍ ତମର 100 ପର୍ ମିନିଟ୍ରୁ କମ୍ ଅଛି। ଏଇଟା ଆଟଲିଷ୍ଟ ଆମର 120ରୁ ଏବଭ ରହିବା କଥା, କିଛି ନହେଲେ 100ରୁ ଏବଭ ରହିବା କଥା ସେ ଜିନିଷଟା। କିନ୍ତୁ ଆମର ଏଇଟା କ'ଣ 100ରୁ କମ୍ ରହୁଛି, ବୁଝିପାରିଲ? 100ରୁ କମ୍ ରହୁଛି। ତ ଏଠି ଆମେ ଯଦି ଏପଗାର ସ୍କୋର ହାର୍ଟ ରେଟ୍ 100 କମ୍ ରହିବ, କ'ଣ ମାର୍କ କରିବା? 1 ବୋଲି ମାର୍କ କରିବା। ତ ଏଠି ଯଦି 100ରୁ କମ୍ ରହୁଛି, ଏଠି ଆମେ କ'ଣ ଆମର ପ୍ରାୟୋରିଟି ରହୁଛି ସେ ବି ଇନିସିଆଲ୍ ଷ୍ଟେପ୍ରେ? ଅପସନ୍ ଏ ହେଉଛି ବିଗିନ୍ ଫିଡ଼ିଂ, ଅପସନ୍ ବି ହେଉଛି provide positive pressure ventilation if apnea ବା ଗ୍ୟାସ୍ପିଂ ଆମେ କରିପାରିବା, ଅର୍ ହାର୍ଟ ରେଟ୍ ରିମେନିଂ ଆମେ 100 ରଖିବା ପର୍ ମିନିଟ୍କୁ ନେଇକି। ଆଉ ଅପସନ୍ ସି କହିଛି give oral glucose, option D କହିଛି ଷ୍ଟାର୍ଟ ଚେଷ୍ଟ କମ୍ପ୍ରେସନ୍ ଇମିଡ଼ିଏଟଲି। ତ ଆମେ ଏଠି କ'ଣ କରିବା? ଯେହେତୁ ଏଇଟା ନିଓନେଟ୍ କଥା ପଚାରିଛି, ଜଷ୍ଟ ପିଲା ଜନ୍ମ ହେଇଛି, ଆମେ ସାଙ୍ଗେ ସାଙ୍ଗେ ଆଫ୍ଟର ବାର୍ଥ ଆମେ ଚେକ୍ କରିଛନ୍ତି 100 କମ୍ ଅଛି, ତ ଆମେ ଅପସନ୍ ବି କୁ ଯିବା। ସମସ୍ତେ ଜାଣିପାରିଥିବେ ଅପସନ୍ ଦେଖିକି, ଅପସନ୍ ସବୁଥିରେ ଆଡ଼୍ କରିଦିଆଯାଇଛି, କିଛି କଥା ନାହିଁ। ଆମେ ଦେଖ, ପ୍ରୋଭାଇଡ଼ ପଜିଟିଭ୍ ପ୍ରେସର ଭେଣ୍ଟିଲେସନ୍ ସେ ଦେଇପାରିବା। ଯଦି ଆପନିଆ କଣ୍ଡିସନ୍ ଅଛି, ଆମେ ସେଠି କ'ଣ କରିପାରିବା ନା ପଜିଟିଭ୍ ପ୍ରେସର ଭେଣ୍ଟିଲେସନ୍ ଦେଇପାରିବା। ଯଦି ନହେଲେ ଗ୍ୟାସ୍ପିଂ ଯଦି କରୁଛି, ତାହେଲେ ପଜିଟିଭ୍ ପ୍ରେସର ଦେଇପାରିବା। ଯଦି ଆମ ହାର୍ଟ ରେଟ୍ 100ରୁ କମ୍ ରହୁଛି, ତାହେଲେ ବି ସେଠି ଆମେ ପଜିଟିଭ୍ ପ୍ରେସର ଭେଣ୍ଟିଲେସନ୍ କରିପାରିବା। ଆମେ ସବୁବେଳେ ଚେଷ୍ଟା କରିବା ହାର୍ଟ ରେଟ୍ କେମିତି 100ରୁ ଏବଭ୍ ରହିବ। ଓକେ, ତ କରେକ୍ଟ ଆନ୍ସର ହେଉଛି option B. Question number 4. Which clinical feature is most characteristic of iron deficiency anemia? ଯଦି ଗୋଟେ କ୍ଲାଇଣ୍ଟର ଆଇରନ୍ ଡେଫିସିଏନ୍ସି ଏନେମିଆ ହେଉଛି, ତ କେଉଁ କ୍ଲିନିକାଲ ଫିଚର ବା କେଉଁ କ୍ୟାରେକ୍ଟରିଷ୍ଟିକ୍ ଏଠି ଶୋ କରିବ? Option A cyanosis, option B pallor, option C jaundice, option D ହେଉଛି କ୍ଲବିଂ। ସେଠି ଆମର କରେକ୍ଟ ଆନ୍ସର କ'ଣ ହେବ? ଆଇରନ୍ ଡେଫିସିଏନ୍ସି ଏନେମିଆ କଥା କହିଛି, ତ ଏନେମିଆ ହେଲେ ଆମ ସ୍କିନ୍ କ'ଣ ହୁଏ? ପେଲର କଲର୍ ହେଇଯାଏ ନା ନାହିଁ? ତ କରେକ୍ଟ ଆନ୍ସର ହେବ ଆମର option B. Question number 5 ଦେଖିବା। A child with acute diarrhea develop sunken eye. ଗୋଟେ ଚାଇଲ୍ଡ ଯାହାର କ'ଣ ହେଇଛି ନା ଆକ୍ୟୁଟ୍ ଡାଇରିଆ ହେଇଛି, ତାର ସେଠି ସନକେନ୍ I show କରିଛି, ଲେଥାର୍ଜି ଅଛି, ଇନାବିଲିଟି ଟୁ ଡ୍ରିଙ୍କ। ଏଠି କେତେଟା ସିମ୍ପଟମ୍ ଆମର ଦେଲା ଏକା ସାଙ୍ଗେ? ତାର ତିନିଟା, ଟୁ ଏବଭ ସିମ୍ପଟମ୍ ତାର ଡେଭଲପ୍ କରିଛି। ଯଦି ଏଇଟା ସମ୍ ଡିହାଇଡ୍ରେସନ୍ କଥା ହେଇଥାନ୍ତା, ସେଠି ଆମର କ'ଣ ଶୋ କରିଥାନ୍ତା? ପିଇବାରେ ଡିଫିକଲ୍ଟି ହେଉଛି, କିନ୍ତୁ ଏଇଟା ଇନାବିଲିଟି କହିଛି, ସେ ପିଇ ପାରୁନି ସେଇଠି, ଇନାବିଲିଟି ଟୁ ଡ୍ରିଙ୍କ। ତ ଏଠି ଆମର କ'ଣ ଆନ୍ସର ହେବ? ସିଭିୟର ଡିହାଇଡ୍ରେସନ୍ ହେବ। ତମମାନଙ୍କୁ ମୁଁ ଗୋଟେ କ୍ଲାସ୍ରେ 2 ଟୁ 3 ଡେଜ୍ ଆଗରୁ କି କେତେଟା କ୍ଲାସ୍ ଆଗରୁ ତୁମକୁ କହିଛି ମୁଁ, some dehydration, no dehydration, severe dehydration କ'ଣ ଥିଲେ କ'ଣ ହେବ। ଯଦି କାହାର ମନେ ନାହିଁ, ତାକୁ ଆଉଥରେ ଟିକେ ରିକଲ୍ କରିଦେବ, ତାହେଲେ ଜାଣିପାରିବ। ସେଥିପାଇଁ ଏଠି ବେଶୀ ମୁଁ ଏକ୍ସପ୍ଲେନ୍ କରୁନି, ତମେ ଟିକେ ପ୍ରିଭିୟସ୍ କେତେଟା ଭିଡ଼ିଓ ଯାଇ ଦେଖିଦିଅ, ସେଠି ଏକ୍ସପ୍ଲେନ୍ କରିଛି, ଜାଣିପାରିବ। ତ ଏଠି ଆନ୍ସର୍ ହେବ ଆମର severe dehydration. Question number 6. Which part of the female reproductive tract is the usual site of fertilization? ଯେଉଁ ଆମର ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ ଅଛି, ତା ଭିତରେ ୟୁଜୁଆଲି ଆମର ଫିମେଲର ଯେଉଁ ରିପ୍ରଡକ୍ଟିଭ୍ ଟ୍ରାକ୍ ଅଛି, କେଉଁଠି ୟୁଜୁଆଲି ଆମର ଫର୍ଟିଲାଇଜେସନ୍ ହେଇଥାଏ? Option A cervix, option B ampulla of fallopian tube, Option C uterine cavity, option D ହେଉଛି ଭାଜାଇନା। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଇଠି ଆମର କ'ଣ କହିଛି ନା କେଉଁ ସାଇଡ଼୍ ଆମର ଫର୍ଟିଲାଇଜେସନ୍ ହେଉଛି ଫିମେଲ୍ ଟ୍ରାକ୍ରେ, ତ ଏଠି ଆନ୍ସର୍ ହେବ ampulla of fallopian tube। Fallopian ଟ୍ୟୁବ୍ର ଆମ୍ପୁଲାରେ ହେଇଥାଏ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ସୋ କିଛି ରିପିଟ୍ କରିବେନି। ନେକ୍ସଟ ଦେଖିବା question number 7. A postpartum woman suddenly develop breathlessness. ଗୋଟେ postpartum woman ଯାହାର କି ସଡନଲି କ'ଣ ଡେଭଲପ୍ କଲା ନା ବ୍ରିଥଲେସନେସ୍ ଡେଭଲପ୍ କଲା, ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ତ ଚେଷ୍ଟ ପେନ୍ ବି ହେଉଛି ଆଉ ଟାକିକାର୍ଡ଼ିଆ ବି ଦେଖାଦେଉଛି। ତାହେଲେ which serious complication should be suspected? ଏଇ ଯେଉଁ ସିମ୍ପଟମ୍ କହିଛି, ଏ ସିମ୍ପଟମ୍ ଦେଖିକି ଆମେ କେଉଁ ସିରିୟସ୍ କମ୍ପ୍ଲିକେସନ୍କୁ ଆମେ ସସ୍ପେକ୍ଟ କରିପାରିବା? କେଉଁ ସିରିୟସ୍ କମ୍ପ୍ଲିକେସନ୍ ଆମେ ସସ୍ପେକ୍ଟ କରିବା ଏଠି? Option A pulmonary embolism, option B ହେଉଛି ମାଷ୍ଟାଇଟିସ୍, ଅପସନ୍ ସି ହେଉଛି କନଷ୍ଟିପେସନ୍, ଅପସନ୍ ଡି ହେଉଛି ସିଷ୍ଟାଇଟିସ୍। ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ଆମର କରେକ୍ଟ ଆନ୍ସର୍ ହେବ ପୁଲମୋନାରୀ ଏମ୍ବୋଲିଜମ୍। କେମିତି ହେବ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଏଇଠି ଅପସନ୍ ଦେଖିଲେ ବି ଜଣାପଡ଼ିଯାଏ ପୁଲମୋନାରୀ ଏମ୍ବୋଲିଜମ୍ ହେବ, ବଟ୍ ରିଜନ୍ ଜାଣିଦିଅ। ଯଦି ଅପସନ୍ କିଛି କନଫ୍ୟୁଜିଂ ବାଲା ଦେଲା କେତେବେଳେ ଏକ୍ଜାମ୍ରେ, କେମିତି ଆନ୍ସର୍ ଦେବ? ତ ରିଜନ୍ଟା ଆମେ ଜାଣିବା ଦରକାର। ଦେଖ, ଏଇଠି ଦେଖ ଆମର କ'ଣ ଅଛି। ସଡନଲି ଡିସ୍ପନିଆ ହେଉଛି, ମାନେ ବ୍ରିଥଲେସନେସ୍ ହେଉଛି, ଚେଷ୍ଟ ପେନ୍ ହେଲା, ତା ସହିତ କ'ଣ ଟାକିକାର୍ଡ଼ିଆ ହେଲା। ତିନିଟା ସିମ୍ପଟମ୍ କ'ଣ ହେଲା ଏଠି ପ୍ଲସ୍ ହେଲା। ଓକେ, ଏବେ କ'ଣ କହୁଛି? ଯଦି ହେଉଛି ଏଇଟା ଗୋଟେ କ୍ଲାସିକାଲ ୱାର୍ଣ୍ଣିଂ ସାଇନ୍। କାହାର କ୍ଲାସିକାଲ ୱାର୍ଣ୍ଣିଂ ସାଇନ୍ ହେଉଛି? ପୁଲମୋନାରୀ ଏମ୍ବୋଲିଜମ୍ର କ୍ଲାସିକାଲ ୱାର୍ଣ୍ଣିଂ ସାଇନ୍। ଏଇ ଯେଉଁ ତିନିଟା ସିମ୍ପଟମ୍ ଆମର ପୁଲମୋନାରୀ ଏମ୍ବୋଲିଜମ୍ର ହେଉଛି କ୍ଲାସିକାଲ ସାଇନ୍। ଓକେ, ତ ଏଇଟା ଗୋଟେ ଆମେ ଯଦି କ'ଣ କରିବା, ଗୋଟେ ଏଇଟା ଯେଉଁ ପୁଲମୋନାରୀ ଏମ୍ବୋଲିଜମ୍ ଯେଉଁ କଣ୍ଡିସନଟା ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ ଏଇଟା। ସେଇ କେସ୍ରେ ଆମକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର। ସେଥିପାଇଁ ଆମର ଆନ୍ସର୍ ହେବ ପୁଲମୋନାରୀ ଏମ୍ବୋଲିଜମ୍। ମାଷ୍ଟାଇଟିସ୍ ପାଖକୁ ଆମେ ଯିବା, ବ୍ରେଷ୍ଟ ପେନ୍, ରେଡନେସ୍, ଫିଭର, ଆମର ଏସବୁ ସିମ୍ପଟମ୍ ଦେଖାଦେବ ନା। ଯଦି ଆମେ କନଷ୍ଟିପେସନ୍ ପାଖକୁ ଯିବା, ଆବଡୋମିନାଲ ଡିଷ୍ଟେନସନ୍ ହେବ, ଡିଫିକଲ୍ଟି ପାସିଂ ଷ୍ଟୁଲ୍ ହେବ, ଏସବୁ ଦେଖାଦେବ। ଯଦି ଆମେ ସିଷ୍ଟାଇଟିସ୍ ପାଖକୁ ଯିବା, ଡିସ୍ୟୁରିଆ ହେବ, ଫ୍ରିକ୍ୱେନ୍ସି ବଢ଼ିଯିବ, ଅର୍ଜେନ୍ସି ହେବ। ତ ଏଗୁଡ଼ାକ ଆମର ହେଉଛି ଆମର କ'ଣ ସିଷ୍ଟାଇଟିସ୍ରେ ଦେଖାଦେବ। ଓକେ, କିନ୍ତୁ କରେକ୍ଟ ଆନ୍ସର୍ ଯେହେତୁ ଆମର ତିନିଟା ସିମ୍ପଟମ୍କୁ ଦେଖିଲେ ପୁଲମୋନାରୀ ଏମ୍ବୋଲିଜମ୍ ହେଉଛି ଆମର correct answer, option A. Next ଦେଖିବା question 8. Which laboratory finding is most directly associated with renal function assessment? ଏ ଭିତରୁ କେଉଁ ଲାବୋରେଟୋରୀ ଫାଇଣ୍ଡିଙ୍ଗଟା ମୋଷ୍ଟଲି ଆମର ଆସୋସିଏଟେଡ୍ ହେଇଥାଏ ରେନାଲ ଫଙ୍କସନ୍ ଆସେସମେଣ୍ଟ ପାଇଁ? ଅପସନ୍ ଏ ହେଉଛି ସିରମ୍ କ୍ରିଏଟିନାଇନ୍, ଅପସନ୍ ବି ହେଉଛି ସିରମ୍ ଆମାଇଲେସ୍, ଅପସନ୍ ସି ହେଉଛି ହିମୋଗ୍ଲୋବିନ୍, ଅପସନ୍ ଡି ହେଉଛି ବିଲିରୁବିନ୍। ଏଇଟା ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ପଚାରିଛି କେଉଁ ଫାଇଣ୍ଡିଙ୍ଗଟା ଆମର ଡାଇରେକ୍ଟଲି ଆସୋସିଏଟ୍ କରୁଛି ରେନାଲ ଫଙ୍କସନ୍ ଆସେସମେଣ୍ଟକୁ। ଏଇଠି ଆମର କ୍ରିଏଟିନାଇନ୍ ହେବ। ୟୁରିଆକୁ କେବେ ଅଧିକ ପ୍ରାୟୋରିଟି ଦେଇପାରିବନି ତମେ। ବୋନ୍ ଫ୍ରାକ୍ଚର ହେଲା, ୟୁରିଆ ବଢ଼ିଯିବ, ତ ଅନ୍ୟ ସିମ୍ପଟମ୍ ସବୁ ରହୁଛି, କିନ୍ତୁ କ୍ରିଏଟିନାଇନ୍ଟାକୁ ଆମେ ଏଠି ଅଧିକ ପ୍ରାୟୋରିଟି ଦେଇପାରିବା। ଏବେ ଦେଖ, ଯଦି ଆମର ରେନାଲ ଫିଲ୍ଟ୍ରେସନଟା ପରଫେକ୍ଟ ଅଛି, ତାହେଲେ ଆମର ଠିକ୍ସେ ସିରମ୍ କ୍ରିଏଟିନାଇନ୍ ଲେବୁଲଟା ବଡ଼ିରେ ବାଲାନ୍ସ ଥିବ। ଯଦି କ୍ରିଏଟିନାଇନ୍ ଲେବୁଲଟା ଇମ୍ବାଲାନ୍ସ ଅଛି, ଆମେ ଜାଣିପାରିବା ଯେ ରେନାଲ ଫିଲ୍ଟ୍ରେସନଟା ଆମର ପ୍ରୋବ୍ଲେମ୍ ରହୁଛି। ଏବେ ଦେଖ, ଅପସନ୍ ପାଖକୁ ଟିକେ ଯିବା ଆମେ। ଏମାଇଲେସ୍ କଥା ପଚାରିଛି, ଯେଉଁଟାକି ଆମର ଆସୋସିଏଟ୍ ହେଇଥାଏ ପାନକ୍ରିଏଟିକ୍ ଫଙ୍କସନ୍ ପାଇଁ। ରେନାଲ ଏମାଇଲେସ୍ ପାନକ୍ରିଏଟିକ୍ ଫଙ୍କସନ୍କୁ ସେ ଆସୋସିଏଟ୍ କରୁଛି। ଆଉ ହିମୋଗ୍ଲୋବିନ୍ ତ ଆମେ ଜାଣିଛନ୍ତି, ଠିକ୍ ଅଛି, ଅକ୍ସିଜେନ୍ କ୍ୟାରିଂ କାପାସିଟି ରହୁଛି, ଏନେମିଆକୁ ଆସେସ୍ କରୁଛି। ବିଲିରୁବିନ୍ ଆମର କ'ଣ? ମେନଲି ଆମର ଏଇଟା ୟୁଜ୍ ହେଇଥାଏ କ'ଣ ପାଇଁ? କ'ଣ ଆସେସ୍ ପାଇଁ? ଲିଭର ଫଙ୍କସନ୍ ବା ହେମୋଲାଇସିସ୍କୁ ଆସେସ୍ କରିବା ପାଇଁ ବିଲିରୁବିନ୍ କରାଯାଇଥାଏ। ଓକେ, ତ ଆମର ଯେହେତୁ କିଡନୀ କଥା ପଚାରିଛି, ତ ସିରମ୍ କ୍ରିଏଟିନାଇନ୍ ହେବ ଆମର କରେକ୍ଟ ଆନ୍ସର। ୟୁରିଆ ଅଧିକ ପ୍ରାୟୋରିଟି କେବେ ଯିବନି, ପ୍ରାୟୋରିଟି ଅଧିକ ଯିବ କ୍ରିଏଟିନାଇନ୍। ଯଦି ଅପସନ୍ କେବେ ୟୁରିଆ କ୍ରିଏଟିନାଇନ୍ ବୋଥ୍ ଥିବ, ତୁମେ କ୍ରିଏଟିନାଇନ୍କୁ ହିଁ ପ୍ରାୟୋରିଟି ଦେବ। ୟୁରିଆ ଇନକ୍ରିଜ୍ ହେବାର ବହୁତ ସାରା ରିଜନ୍ ରହୁଛି। ସୋ କ୍ରିଏଟିନାଇନ୍ଟା ଆମର ପରଫେକ୍ଟ ରିଜନ୍ ଯେ କିଡନୀର ଫିଲ୍ଟ୍ରେସନ୍କୁ ଆମର ଇଣ୍ଡିକେଟ୍ କରାଉଛି। ନେକ୍ସଟ ଦେଖିବା question number 9. A child with fever develop a generalized maculopapular rash. ଗୋଟେ କ'ଣ ହେଇଛି, ଜଣକୁ ଫିଭର ହେଉଛି ଆଉ ତା ଡେଭଲପ୍ ହେଇଛି ମେକୁଲୋପେପୁଲାର ର୍ୟାସ୍।
ରାସେସ୍ ହେଇଛି ବିଗିନିଂ ବିହାଇଣ୍ଡ the year. କେଉଁଠି ହେଇଛି? Behind the ear, spreading downward. ଆମେ କେମିତି କେଉଁ ଗୋଟେ ଡିଜିଜ୍ ଅଛି ଯେଉଁଠି ଫାଷ୍ଟ ଆମର ଯେଉଁ ରାସେସ୍ଟା ବିହାଇଣ୍ଡ the ଇୟର୍ରେ ହେବ, ଦେନ୍ ତାପରେ ସେ ଟ୍ରଙ୍କ ଆଡ଼କୁ ଯିବ। ତ କେଉଁଥିରେ? ଅପସନ୍ ଏ ହେଉଛି ମିଜେଲ୍ସ, option B tetanus, option C ହେଉଛି ଡିପଥେରିଆ, ଅପସନ୍ ଡି ହେଉଛି ପର୍ଟୁସିସ୍। ଏ ତ କିଛି କନଫ୍ୟୁଜିଂ ବାଲା ନାହିଁ। ରାସେସ୍ ତ କେବଳ ଗୋଟେରେ ହୁଏ, ମିଜିଲ୍ସରେ। ବଟ୍ ଯଦି ଏକ୍ଜାମ୍ରେ ଅନ୍ୟ ରାସେସ୍ର କୋଶ୍ଚିନ୍ ଦେଇଦେଇଥିବ, କେମିତି ଆନ୍ସର୍ କରିବ? ତ ମିଜିଲ୍ସ ରାସେସ୍ ଭିତରେ ଆମେ ଜାଣିବା ଦରକାର ନା ନାହିଁ? ତ ଏଇ ନର୍ମାଲି ମନେ ରଖିଦିଅ ଯେ ଆମର ପ୍ରଥମେ ମିଜିଲ୍ସ ର୍ୟାସ୍ଟା ବିହାଇଣ୍ଡ ଅଫ୍ the year ହେଇଥାଏ। ତମେ ଏଇଟା ଯଦି ମନେ ରଖିପାରିଲ, ତାହେଲେ ମିଜିଲ୍ସ ଆନ୍ସର୍ ତମେ କରିପାରିବ। ବାକି ଟିଟାନସ୍ ତମେ ଜାଣିଛ, ମସଲ୍ ରିଜିଡିଟି ହେବ, ସ୍ପାଜମ୍ ଦେଖାଦେବ। ଆଉ ସେଟା ହେଲା ଡିପଥେରିଆ। ଡିପଥେରିଆ ହେଲେ କ'ଣ ହେବ? ଫେରେଞ୍ଜିଆଲ ଯେଉଁ ତମର ସିଡୋ ମେମ୍ବ୍ରେନ୍ ଯେଉଁ ଅଛି, ତାର ସବୁ କ୍ୟାରେକ୍ଟରିଷ୍ଟିକ୍ ଆସିବ। ତାପରେ ତମର ଯଦି ପର୍ଟୁସିସ୍ ହେଲା, ତମର ସିଭିୟର କ'ଣ କହନ୍ତି, କଫ୍ ହେବ କି ଯେଉଁ ହୁପିଂ କଫ୍ ଦେଖାଦେବ। ପର୍ଟୁସିସ୍ କ'ଣ ହୁପିଂ କଫ୍ ଦେଖାଦେବେ ନା। ତାପରେ ଦେଖିବା question number 10. Which drug is mainly used as antidote for heparin overdose? ଏ ଭିତରୁ କେଉଁ ଡ୍ରଗ୍ଟା ଆମେ ହେପାରିନ୍ ଓଭରଡୋଜ୍ ହେଲେ ଆଣ୍ଟିଡୋଟ୍ ଭାବରେ ଦେଇଥାନ୍ତି? ଅପସନ୍ ଏ ହେଉଛି ଭିଟାମିନ୍ କେ, ଅପସନ୍ ବି ହେଉଛି ପ୍ରୋଟାମାଇନ୍ ସଲଫେଟ୍, ଅପସନ୍ ସି ହେଉଛି ନେଲୋକ୍ସନ୍, ଅପସନ୍ ଡି ହେଉଛି ଆଟ୍ରୋପିନ୍। ସୋ ଏଠି ଆମ କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଆମେ ହେପାରିନ୍ର ଓଭରଡୋଜ୍ କଥା କହୁଛନ୍ତି, ଏଇଠି ଆନ୍ସର୍ ହେବ ଆମର ପ୍ରୋଟାମାଇନ୍ ସଲଫେଟ୍। ଯଦି ୱାରଫେରିନ୍ କଥା କହିଥାନ୍ତା, ଆମେ ଭିଟାମିନ୍ କେ ଲେଖିଥାନ୍ତେ। ଏଇଟା କାରଣ ୱାରଫେରିନ୍ର। ଓକେ, ତ ଦୁଇଟା ମନେ ରଖିଥା, ଭିଟାମିନ୍ କେ ହେଉଛି ୱାରଫେରିନ୍ର, ପ୍ରୋଟାମାଇନ୍ ସଲଫେଟ୍ ହେଉଛି ଆମର ହେପାରିନ୍ର antidote. Next question, question number 11 କ'ଣ ପଚାରିଛି ନା, which type of immunity develop after administration of a vaccine? ଆମେ ଜଣକୁ ଭ୍ୟାକ୍ସିନ୍ ଦେଲେ, ଭ୍ୟାକ୍ସିନ୍ ଦେଲା ପରେ କେଉଁ ଟାଇପ୍ର ଇମ୍ୟୁନିଟି ଆମର ସେଠି ଡେଭଲପ୍ କରୁଛି? Option A, natural passive immunity, option B ହେଉଛି artificial active immunity, option C ହେଉଛି natural active immunity, option D ହେଉଛି ଆର୍ଟିଫିସିଆଲ ପାସିଭ୍ ଇମ୍ୟୁନିଟି। ସେଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆମର କରେକ୍ଟ ଆନ୍ସର୍ ହେବ, ଯେହେତୁ ଆମେ ଏଠି ଆର୍ଟିଫିସିଆଲ ଦେଉଛନ୍ତି, ତ ଏଠି ଆର୍ଟିଫିସିଆଲ କିନ୍ତୁ ଆକ୍ଟିଭ ଇମ୍ୟୁନିଟିରେ ଯିବ। Artificial active immunity, option B ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 12. A woman in labour has contraction occurring every 2 minute. ଗୋଟେ ପ୍ରେଗନେଣ୍ଟ ଓମେନ୍ ଅଛି, ଯାହାକି ଲେବର ପାଇଁ ତା କଣ୍ଟ୍ରାକ୍ସନ୍ ପ୍ରତି 2 ମିନିଟ୍ ଥରେ ହେଉଛି, ଲାଷ୍ଟିଂ କରୁଛି କଣ୍ଟ୍ରାକ୍ସନ୍ଟା 90 ସେକେଣ୍ଡ ପାଇଁ, with fetal heart rate abnormal, fetal heart rate ବି ଏଠି ଆବନର୍ମାଲ ରହୁଛି। Which action is most appropriate? ଏ ଭିତରୁ କେଉଁ ଆକ୍ସନ୍ଟା ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇଥାଏ? ଅପସନ୍ ଏ ହେଉଛି continue routine observation only, option B ହେଉଛି urgent assessment and management for possible fetal compromise, option C ହେଉଛି encourage oral feeding, option D ହେଉଛି ask her to walk around. ଦେଖ, ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଅର୍ଜେଣ୍ଟ ଆମେ ଆସେସମେଣ୍ଟ କରିବା ଆଣ୍ଡ ମ୍ୟାନେଜମେଣ୍ଟ କରିବା ପସିବୁଲ୍ ଫର୍ ଫିଟାଲ କମ୍ପ୍ରମାଇଜ୍। ଆମେ ସେଇଠି ଇମିଡ଼ିଏଟଲି ଆମକୁ ଆସେସମେଣ୍ଟ ଆଉ ମ୍ୟାନେଜମେଣ୍ଟ ଦରକାର ଏ କେସ୍ରେ, ଠିକ୍ ଅଛି? ଯେହେତୁ ଫିଟାଲ ହାର୍ଟ ରେଟ୍ କଥା ବି କହୁଛି ଆବନର୍ମାଲ ରହିଗଲାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଆମେ ଚେଷ୍ଟା କରିବା କିନ୍ତୁ ଦୁଇ ଜଣ ଯାକ ସେଫ୍ ରହିପାରିବେ, ସେଥିପାଇଁ ଆମେ ଇମିଡ଼ିଏଟ୍ ଆସେସମେଣ୍ଟ କରିବା mother with baby. Question number 13 କହୁଛି, which cranial nerve is primarily responsible for facial expression? Facial expression ପାଇଁ କେଉଁ ନର୍ଭଟା ପ୍ରାଇମେରିଲି ରେସ୍ପନ୍ସିବୁଲ୍ ହେଇଥାଏ? ଅପସନ୍ ଏ ହେଉଛି trigeminal nerve, option B facial nerve, option C vagus nerve, option D ହେଉଛି ହାଇପୋଗ୍ଲୋସାଲ ନର୍ଭ। ଏଠି ଆମ କରେକ୍ଟ ଆନ୍ସର୍ ଯିବ ଫେସିଆଲ ନର୍ଭ। କ'ଣ ଯିବ ଏଠି ଆନ୍ସର୍? ଫେସିଆଲ ଏକ୍ସପ୍ରେସନ୍ ପାଇଁ ଫେସିଆଲ ନର୍ଭ, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 14. A child with severe malnutrition has a weight for height below the expected range. This primarily indicate. ଗୋଟେ ସିଭିୟର ମାଲନ୍ୟୁଟ୍ରିସନ୍ ଚାଇଲ୍ଡ ଅଛି, ଯାହାର କି ୱେଟ୍ ଫର୍ ହାଇଟ୍ ହେଉଛି ଆମର ଏକ୍ସପେକ୍ଟେଡ୍ ରେଞ୍ଜ ଯେତିକି ଅଛି ତାଠାରୁ କମ୍ ଅଛି, ଏକ୍ସପେକ୍ଟେଡ୍ ରେଞ୍ଜ ଠାରୁ କମ୍ ଅଛି। ତାକୁ ପ୍ରାଇମେରୀଲି ଆମେ କ'ଣ ଇଣ୍ଡିକେଟ୍ କରିବା? ଅପସନ୍ ଦେଖ, ଗୋଟେ କହିଛି ଓବେସିଟି ଆଉ ନର୍ମାଲ ଗ୍ରୋଥ୍। ଏ ଦୁଇଟା କେବେ ହେବନି, ଯେହେତୁ ବିଲୋ ନର୍ମାଲ ଲେବୁଲ୍ ଅଛି, ତ ଓବେସିଟି ଆଉ ନର୍ମାଲ ଗ୍ରୋଥ୍ କେବେ ହେବ କି? ସେଇ ଆନ୍ସର୍ କ'ଣ ହେବ? ୱେଷ୍ଟିଂ, ମସଲ୍ ୱେଷ୍ଟିଂ ହେଉଛି ତାର, ସେଥିପାଇଁ ତାର କ'ଣ ହେଉଛି ନା ଇମ୍ବାଲାନ୍ସ ହେଉଛି ଆମ ନର୍ମାଲ ରେଞ୍ଜରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15. Which blood component Which blood component is mainly responsible for ତମର ଟ୍ରାନ୍ସପୋର୍ଟିଂ ଅକ୍ସିଜେନ୍? ଏମିତି କେଉଁ ଆମର ବ୍ଲଡ଼ର କମ୍ପୋନେଣ୍ଟ ଅଛି ଯିଏକି ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରୁଛି? ଅପସନ୍ ଏ ହେଉଛି ପ୍ଲେଟଲେଟ୍, ଅପସନ୍ ବି ହେଉଛି ପ୍ଲାଜମା, ଅପସନ୍ ସି ହେଉଛି hemoglobin in RBC, option D ହେଉଛି ଲିମ୍ଫୋସାଇଟ୍ସ। ସୋ ଆମ କରେକ୍ଟ ଆନ୍ସର୍ କ'ଣ ହେବ? Option C, hemoglobin in RBC. ଆମେ ଜାଣିଛନ୍ତି ଆମ ବ୍ଲଡ଼ ଆମ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହେଲ୍ପ କରୁଛି। ବ୍ଲଡ଼ର କିଏ ନା ଆରବିସି ହେଲ୍ପ କରୁଛି। ଆରବିସି ଭିତରେ ହିମୋଗ୍ଲୋବିନ୍ ରହୁଛି, ଯିଏକି ଅକ୍ସିଜେନକୁ ଟ୍ରାନ୍ସମିଟ୍ କରିବାରେ ହେଲ୍ପ କରୁଛି, ଟିସୁ ପ୍ରତିଟି ସେଲ୍ ଆଉ ଟିସୁ ପାଖକୁ ପହଞ୍ଚଉଛି। ତାପରେ ଦେଖିବା question number 16. A pregnant woman has a seizure due to eclampsia. ଗୋଟେ ପ୍ରେଗନେଣ୍ଟ ଓମେନ୍ ଯାହାର କି ସିଜର ହେଉଛି, ସେ ବି ଏକ୍ଲାମ୍ପସିଆ ପାଇଁ। Which medication is the drug of choice for preventing recurrent seizure? ଏଇ ଯେଉଁ ରିକରେଣ୍ଟ ସିଜରକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କେଉଁ ମେଡ଼ିସିନଟା ଏଠି ୟୁଜ୍ କରିପାରିବା? Option A, magnesium sulphate, option B ହେଉଛି ଅକ୍ସିଟୋସିନ୍, ଅପସନ୍ ସି ହେଉଛି diazepam as routine first line therapy, option D ହେଉଛି ଫେରସ୍ ସଲଫେଟ୍। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଠି କରେକ୍ଟ ଆନ୍ସର୍ ହେବ ମ୍ୟାଗ୍ନେସିୟମ୍ ସଲଫେଟ୍। ସିଜର ପାଇଁ ଆମେ କ'ଣ ଦେଇପାରିବା? ଯଦି ଏକ୍ଲାମ୍ପସିଆ କଣ୍ଡିସନ୍ ଅଛି, ଆମେ ମ୍ୟାଗ୍ନେସିୟମ୍ ସଲଫେଟ୍ ସେଠି ଆମେ ଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 17. Which acid base dysfunction is characterized by pH 7.35 ରୁ କମ୍ ଏବଂ increase PaCO2? ମାନେ ଏଇଠି କ'ଣ କହିଛି? pH ଟା ଆମର ଡିକ୍ରିଜ୍ ଅଛି। pH କ'ଣ ଅଛି? ଡାଉନ୍ ଅଛି। ଯେତିକି ରହିବା କଥା ନର୍ମାଲ ଭ୍ୟାଲୁ କମ୍ ଅଛି, ଆଉ PaCO2 normal value ଠାରୁ ଅଧିକ ଅଛି। ଯଦି pH କମିଲା, ତାମାନେ କ'ଣ ହେଲା? ଏସିଡ଼ିକ୍ ହେଲା। ଯଦି କାର୍ବନ ଡାଇଅକ୍ସାଇଡ୍ ବଢ଼ୁଛି, ସେ ହେବ respiratory condition, so respiratory acidosis. Option B ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 18. A patient develop facial swelling. ଗୋଟେ ପେସେଣ୍ଟ ଯାହାର କି ଫେସିଆଲ ସ୍ୱେଲିଂ ଡେଭଲପ୍ ହେଉଛି, ହୁଇଜିଂ ଦେଖାଯାଉଛି, ଡିଫିକଲ୍ଟି ହେଉଛି ଆମର ବ୍ରିଦିଂରେ। Immediately after receiving an injection ନେଲା ତାପରେ ଏଇସବୁ ପ୍ରୋବ୍ଲେମ୍ ତାର ଦେଖାଦେଉଛି। Which medication should be administered first? କେଉଁ ମେଡ଼ିସିନ କନସେନ୍ ଆମେ ଦେବା? ଆମେ ସେଠି କ'ଣ ଦେଇଦେବା? ଫ୍ରୁସାମାଇଡ୍ ଦେଇଦେବା। ଠିକ୍। କାହିଁକି ଦେବା ନା ଏଠି ଅପସନ୍ରେ କହିଛି, କୋଶ୍ଚିନ୍ରେ କହିଛି ନା ଫେସିଆଲ ସ୍ୱେଲିଂ ହେଇଛି। ଆମେ ତ ସ୍ୱେଲିଂ ହେଲେ ଫ୍ରୁସାମାଇଡ୍ ଦେବା ନା। ଏଠି ପୁରା କୋଶ୍ଚିନ୍ଟା ଦେଖ। କୋଶ୍ଚିନ୍ରେ facial swelling, wheezing, difficulty breathing କହିଛି। ତା ରିଜନ୍ କ'ଣ ନା ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ସେଠି କ'ଣ ଅପସନ୍ ହେଉଛି, ସେଠି ରିଆକ୍ସନ୍ ହେଇଯାଇଛି। ସେ କେସ୍ରେ ସେଠି ଆମେ କ'ଣ ଫ୍ରୁସାମାଇଡ୍ ଦେବା ନା ସେଠି ଆମେ ଆଡ୍ରେନାଲିନ୍ ଦେବା? ଆନାଫାଇଲାକ୍ସିସ୍ ରିଆକ୍ସନ୍ ସେଠି ହେଇଯାଇଛି। ଏଠି ଆମେ କ'ଣ ଦେବା? ଆଡ୍ରେନାଲିନ୍ ଦେବା, ଫ୍ରୁସାମାଇଡ୍ ନୁହଁ। ଠିକ୍ ଅଛି, ଅପସନ୍ ଏ ହେଉଛି ଆମର ଠିକ୍ answer. Question number 19. Which component of the APGAR score assess the newborn's reflex response to stimulation? କୋଉ କମ୍ପୋନେଣ୍ଟ ଏପଗାର ସ୍କୋରର ଆସେସ୍ କରାଯାଏ newborn reflex response to stimulation? ଦେଖ, ଏପଗାର ସ୍କୋର ଭିତରେ ଏମିତି କୋଉ ଗୋଟେ ସ୍କୋର ଅଛି ଯିଏକି ଆସେସ୍ କରୁଛି ନ୍ୟୁବର୍ନ ରିଫ୍ଲେକ୍ସ ରେସ୍ପନ୍ସ ଷ୍ଟିମୁଲେସନକୁ ଆସେସ୍ କରୁଛି? ଏପେରେନ୍ସ ନୁହଁ, ଆକ୍ଟିଭିଟି ବି ନୁହଁ, ରେସ୍ପିରେସନ୍ ବି ହେବନି। ତ ଆନ୍ସର୍ କ'ଣ ହେବ? ଗ୍ରିମେସ୍ ହେବ। ଗ୍ରିମେସ୍ ହେଉଛି କରେକ୍ଟ ଆନ୍ସର୍, ଯିଏକି ଆମର ରିଫ୍ଲେକ୍ସ କରୁଛି କାହାର ରେସ୍ପନ୍ସ ଷ୍ଟିମୁଲେସନକୁ ରିଫ୍ଲେକ୍ଟ କରୁଛି। Question number 20. A mother asks when complementary feeding should normally begin for a healthy exclusive breastfeeding infant. ଗୋଟେ exclusive breastfeeding infant କୁ କେତେ ମାସ ପରେ ବା କେତେ ସପ୍ତାହ ପରେ ଆମେ କ'ଣ କରିପାରିବା ନା କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଇପାରିବା, ଏଇଟା ମଧ୍ୟ ପଚାରୁଛି। ତ ଆମ କରେକ୍ଟ ଆନ୍ସର୍ ଏଠି କ'ଣ ରହିବ? ଆମେ ଜାଣିଲେ ତାକୁ କହିବା ନା। ତ ଆମେ ଜାଣିଛନ୍ତି 6 ମନ୍ଥ ଯାଏ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦିଅନ୍ତି। ଆଫ୍ଟର 6 ମନ୍ଥ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଇପାରିବା ଗୋଟେ ହେଲ୍ଦି ବେବିକୁ। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? Option D, at 6 month. Okay, ତ ଆଜିର କ୍ଲାସ୍ ଏତିକି। ଯଦି ବି କାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହାକୁ ଆମକୁ କମେଣ୍ଟରେ ଜଣାନ୍ତୁ ବା ଆମ ସହିତ କଣ୍ଟାକ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ହେବ।